पता चला कि ये लोग तो, और आज देखिए, जिस भी फिल्म का विरोध हो रहा
ଫ୍ରେଣ୍ଡସ୍, ଦମନକୁ ହିନ୍ଦୀରେ ଯେତିକି ସପୋର୍ଟ ମିଳିବା କଥା, ସେତିକି ସପୋର୍ଟ ମିଳିନଥିଲା। ଯଦି ହିନ୍ଦୀ ଅଡ଼ିଏନ୍ସ ଚାହିଁଥାନ୍ତେ, ତାହେଲେ ସେତିକି ସପୋର୍ଟ ନିଶ୍ଚୟ ମିଳିପାରିଥାନ୍ତା ଦମନ ହିନ୍ଦୀକି। ଏମିତି ବି କହିଲେ ଭୁଲ ହେବନି, ବଲିଉଡ଼ର ସାଜିଶରେ ଦମନ କେଉଁଠି ନା କେଉଁଠି ଶିକାର ହେଇଛି। ଯେଉଁ ଷ୍ଟାଣ୍ଡାର୍ଡ଼ ଆଉ ଯେଉଁ ପୋଜିସନ୍ ରଖିଥିଲା ଦମନ, ଦମନକୁ ସେଇ ପୋଜିସନ୍ରେ ରିଲିଜ୍ କରାଇ ଦିଆଯାଇନଥିଲା। ଫ୍ରେଣ୍ଡସ୍, ଦମନ ହିନ୍ଦୀର ଟ୍ରେଲର ଯେବେ ରିଲିଜ୍ ହେଇଥିଲା, ସେତେବେଳେ ଗୋଟେ ବଢ଼ିଆ କ୍ରେଜ୍ ମିଳିବାର ଥିଲା ଦମନ ହିନ୍ଦୀକି, ଯେତିକି ସପୋର୍ଟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବରେ ବି ସେତିକି ଆଉ ପ୍ରମୋଟ୍ ଦେଖିବାକୁ ମିଳୁନି ଦମନ ହିନ୍ଦୀକି। ଫ୍ରେଣ୍ଡସ୍, ଆପଣ ତ ଦେଖୁଥିବେ, ବଲିଉଡ଼ର ମୁଭିକି ସବୁବେଳେ ଭଲ ଆଉ ଖରାପ ବୋଲି କୁହାଯାଉଛି, କିନ୍ତୁ ସେଇଠି ଦମନ ଭଳି ମୁଭିକି ସପୋର୍ଟ କମ୍ ମିଳୁଛି। ଫ୍ରେଣ୍ଡସ୍, ଦମନକୁ ତ ଆମ ଓଡ଼ିଶାରୁ କାଫି ସପୋର୍ଟ ଷ୍ଟାର୍ଟିଂରୁ ମିଳି ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତିକି ସପୋର୍ଟ କରିଥିଲେ, ସେତିକି ସପୋର୍ଟ ଭାବିଥିଲେ ହିନ୍ଦୀ ଅଡ଼ିଏନ୍ସଙ୍କ ତରଫରୁ ମିଳିବ, କିନ୍ତୁ ସେତିକି ମିଳିନଥିଲା। ତା ପଛର କାରଣ ବି ବଲିଉଡ଼, କାହିଁକିନା ଦମନକୁ ସେତିକି ସ୍କ୍ରିନ୍ ମିଳିନଥିଲା ଯେତିକି ସିଏ ଡିଜର୍ଭ କରୁଥିଲା। ଦମନ ହିନ୍ଦୀକି ଯଦି ଥିଏଟର ବିଷୟରେ କଥା ହେବା, ଯେତିକି ଆମେ ପ୍ରଥମେ ଦେଖୁଥିଲେ ଅଡ଼ିଏନ୍ସ ଥିଲେ, ସେତିକି ହିଁ ଅଡ଼ିଏନ୍ସ, ତାଠୁ ଅଧିକ ଅଡ଼ିଏନ୍ସ ଦେଖିବାକୁ ମିଳୁନାହାନ୍ତି ଦମନ ପାଇଁ। ଫ୍ରେଣ୍ଡସ୍, ଦମନ ହିନ୍ଦୀକି ତ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ଆସୁଛନ୍ତି। ଫ୍ରେଣ୍ଡସ୍, ଯଦି ଦମନ ହିନ୍ଦୀର ଗ୍ରସ୍ କଲେକ୍ସନ୍ ବିଷୟରେ କଥା ହେବା, ତାହେଲେ କୋଟିଏ 55 ଲକ୍ଷ ଭଳିଆ କଲେକ୍ସନ୍ କରିସାରିଲାଣି ଦମନ ହିନ୍ଦୀ। ଫ୍ରେଣ୍ଡସ୍, ଦମନ ହିନ୍ଦୀର ତ ଗ୍ରସ୍ କଲେକ୍ସନ୍ ବିଷୟରେ ଜାଣିଲେ, ତାର ନେଟ୍ ପ୍ରଫିଟ୍ ଯଦି କଥା ହେବା, ତାହେଲେ ପ୍ରଫିଟ୍ରେ ଅଛି ଦମନ ହିନ୍ଦୀ, କାରଣ ବଜେଟ୍ ତାର ବହୁତ କମ୍ ଥିଲା। ଫ୍ରେଣ୍ଡସ୍, ହିନ୍ଦୀରେ ପଠାନ ମୁଭିକି ତ ଅଡ଼ିଏନ୍ସଙ୍କ ତରଫରୁ ପ୍ରଚୁର ମାତ୍ରାରେ ବୟକଟ୍ କରାଯାଇଥିଲା। ତାପରେ ପଠାନ ମୁଭିକି ଦେଖିବା ପାଇଁ ମଧ୍ୟ ଯାଉଛନ୍ତି, ତାହେଲେ ସିଏ କିପରି ବୟକଟ୍ ବୋଲି କୁହାଯିବ? ଫ୍ରେଣ୍ଡସ୍, ଦମନକୁ ଯଦି ପଠାନ ପରିକା ପବ୍ଲିସିଟି ମିଳିଥାନ୍ତା, ମିଡ଼ିଆ ଯେମିତି ଚିଲେଇକି ପଠାନ ପାଇଁ ଡିକ୍ଲେୟାର କରୁଥିଲେ, ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ସେଠି ହେଉନଥିଲା କି ପଠାଣର ପ୍ରମୋସନ୍? ଯଦି ଠିକ୍ ସେଇଭଳି ମିଡ଼ିଆ ଦମନ ମୁଭିକି ପ୍ରମୋଟ୍ କରିଥାନ୍ତା, ଯେହେତୁ ଓଲିଉଡ଼ର ଗୋଟିଏ ଓଡ଼ିଆ ମୁଭି ସୋସିଆଲ ମେସେଜ ଦେଲା ଭଳି ଦମ୍ ରଖିଥିଲା ଦମନ ହିନ୍ଦୀ, ତ ଦରକାର ପଡ଼ିଥିଲେ ବି ପଠାନର ରେକର୍ଡ଼ ଭାଙ୍ଗି ଦେଇଥାନ୍ତା ଦମନ ହିନ୍ଦୀ। ଫ୍ରେଣ୍ଡସ୍, ଦୁଃଖ ଲାଗୁଛି ଏଇ କଥା କହିବା ବେଳକୁ। ଯଦି ଗୋଟେ ବଢ଼ିଆ କଣ୍ଟେଣ୍ଟ ଆସୁଛି, ତାକୁ ଲୋକ ନ ଦେଖିକି ବେକାରିଆ କଣ୍ଟେଣ୍ଟ ଦେଖିବା ପାଇଁ ଲୋକ ଭରପୁର ମାତ୍ରାରେ ଯାଉଛନ୍ତି। କିନ୍ତୁ ତାପରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଭଲ କଣ୍ଟେଣ୍ଟ ଏବେ ଇଣ୍ଡଷ୍ଟ୍ରି ଆଉ ଦେଇପାରୁନି। ଯଦି କଥା ହେବା, ଗଣାଚୁଣା ଲୋକଙ୍କଠୁ ସପୋର୍ଟ ମିଳିଛି ଦମନ ହିନ୍ଦୀକି। ଆମ ରେକମେଣ୍ଡ ତ ରହିବ, ଯେଉଁ ଦର୍ଶକ ଦେଖିନାହାନ୍ତି, ନିଶ୍ଚୟ ଥରେ ଦେଖିବା କଥା ଦମନ। ପଠାନ ମୁଭିକି ତ ବହୁତ ସପୋର୍ଟ ମିଳିଗଲାଣି, ବର୍ତ୍ତମାନ ଦମନକୁ ସପୋର୍ଟ କରିବା ଦରକାର। ଯେଉଁଭଳି ଭାବରେ କାନ୍ତାରାରେ କ୍ରେଜ୍ ଧରିଥିଲା, ସେଇଭଳି ଦମନକୁ ବି କ୍ରେଜ୍ ମିଳିବା ଦରକାର, କାରଣ ତା କଣ୍ଟେଣ୍ଟରେ ହେଭି ମାତ୍ରାରେ ଦମ୍ ଅଛି। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।